କୌଣସି ଗୋଟିଏ ସ୍ଥାନକୁ ପହଞ୍ଚିବା ପାଇଁ ହେଲେ ଗୋଟିଏ ସ୍ଥାନରୁ ବାହାରିବା ପାଇଁ ପଡ଼େ। 2024କୁ ଛାଡ଼ି ଆମେ ଆଉ କିଛି ଘଣ୍ଟା ପରେ 2025ରେ ପହଞ୍ଚିବା ପାଇଁ ଯାଉଛେ। ଆମମାନଙ୍କର ବୟସ ଧୀରେ ଧୀରେ ବଢ଼ୁଛି, ବିଶ୍ୱ ମଧ୍ୟ ଗୋଟିଏ ବର୍ଷ ପୁରୁଣା ହେଇ ହେଇଯାଉଛି। ଏହି ପୁରୁଣା ସମୟ ମଧ୍ୟରେ ପରିପକ୍ୱ ରାଜନୀତିକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମ୍ୟାଚିଓର୍ଡ କିଏ, ପରିପକ୍ୱ କିଏ? ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହି ପରିପକ୍ୱତାର ପରିଭାଷାକୁ ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପରିପକ୍ୱ କିଏ କହିବା ସମୟରେ ତିନିଟି ଫଟୋ ଆପଣଙ୍କ ସାମ୍ନାରେ ରହିଛି। ଜଣେ ହେଉଛନ୍ତି ରାଜ୍ୟ ସରକାରରେ ମନ୍ତ୍ରୀ ଥିବା ସୁରଜ ସୂର୍ଯ୍ୟବଂଶୀ, ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଏବଂ ପ୍ରଚ୍ଛଦ ପଟରେ ନିଶାନା ଯାହାଙ୍କୁ କରାଯାଇଛି ଭି.କେ. ପାଣ୍ଡିଆନ। ପରିପକ୍ୱତାର ପରିଭାଷା ଏହି ତିନି ଜଣଙ୍କ ସହିତ କ'ଣ ସମ୍ପର୍କ ରଖେ, ସେ ସୂଚନା ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ କହିଦେବା ପାଇଁ ଚାହିଁବି। ହଠାତ୍ ଯଦି ଆପଣଙ୍କୁ କିଏ କହିବ ଯେ ଆପଣ ପରିପକ୍ୱ ନୁହନ୍ତି, ଆପଣ ମ୍ୟାଚିଓର୍ଡ ନୁହନ୍ତି, ଏହାର ଅର୍ଥ ଆପଣ କାମ ଭଲରେ କରିପାରୁନାହାନ୍ତି ଏବଂ ଏ ପ୍ରଶ୍ନ ବା ଏ ଉତ୍ତର ଆପଣଙ୍କୁ ବାଧିବ ନିଶ୍ଚୟ। ଘଟଣାଟି କ'ଣ ଥିଲା, ସେ କଥାଟି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ସେ ଘଟଣା? ଟିଭି ସ୍କ୍ରିନରେ ଆପଣ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଅନ୍ୟପଟେ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି। ଦୁଇ ଜଣ ଯାକ ସାମ୍ବାଦିକ ସମ୍ମିଳନୀ କରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀର ଗୋଟିଏ ଗୋଟିଏ ଶବ୍ଦ ରାଜନୀତିକୁ ଏବଂ କିପରି ପ୍ରଭାବିତ କରେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଥିବେ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ନେତା ତୁଷାରକାନ୍ତି ବେହେରା ତଥା ବିଜୁ ଜନତା ଦଳର ଅନେକ ନେତା ସୁରଜ ସୂର୍ଯ୍ୟବଂଶୀଙ୍କର ଗାଡ଼ି କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ ଉପରେ କିଛି ସମୟ ରହୁଥିବାର ଚିତ୍ର ଦେଖେଇଥିଲେ ଏବଂ ଏ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲେଲିନ ମହାନ୍ତି ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରିଥିଲେ। ସୁରଜ ସୂର୍ଯ୍ୟବଂଶୀ ପୂର୍ବରୁ କହିଥିଲେ ଯେ ଏମିତି ଗୋଟିଏ କଥା ରହିଛି ଯାହାକୁ କହିହେବ ନାହିଁ। ଏ କଥାକୁ ନେଇ ଲେଲିନ ମହାନ୍ତି କହିବା ଆରମ୍ଭ କରିଦେଇଥିଲେ ଯେ କୋଉ ଏମିତି ଅକୁହା କଥା ରହିଛି ଯାହା ସୁରଜ ସୂର୍ଯ୍ୟବଂଶୀ କହିପାରିବେ ନାହିଁ। ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ସୂର୍ଯ୍ୟବଂଶୀ ସୁରଜ ନ କହି ବାରମ୍ବାର ସେ ସୁରଜ ସେଠୀ ଏହି ଶବ୍ଦ ବ୍ୟବହାର କରିଥିଲେ। ତା ସହିତ କହୁ କହୁ ତାଙ୍କ ପାଟିରୁ ବାହାରିଥିଲା ଯେ ଏହା ଏକ ଅପରିପକ୍ୱତା ଅଟେ। ଏହି ଅପରିପକ୍ୱତା ଶବ୍ଦ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଶୁଣିଥିବେ ନିଶ୍ଚୟ। ସାମ୍ବାଦିକ ସମ୍ମିଳନୀ ଶୁଣିବା ପରେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହି ପରିପକ୍ୱ ଶବ୍ଦକୁ ସେ ନିଜ ଅର୍ଥରେ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେ କହିଥିଲେ, ମୋ ବୟସ ହେଉଛି 29 ବର୍ଷ ଏବଂ 29 ବର୍ଷ ବୟସରେ ମୁଁ ସାମାନ୍ୟ ଅପରିପକ୍ୱ ହେଇପାରେ, କିନ୍ତୁ ଆପଣମାନେ ପରିପକ୍ୱ ଥିଲେ କି? ସେ ଆଉ କ'ଣ କହିବା ପାଇଁ ଚେଷ୍ଟା କରିଥିଲେ, ମୁଁ କହିବା ପରେ ଆପଣଙ୍କ ନିକଟରେ ପ୍ରତିକ୍ରିୟା ରଖିବି। ସେ କହିଥିଲେ ଯେ ମୁଁ ଅପରିପକ୍ୱ ହେଇପାରେ, କିନ୍ତୁ ଆପଣମାନେ ପରିପକ୍ୱ କି? ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରି ଗାଡ଼ି ଏବଂ ହେଲିକପ୍ଟରର ଗୋଟିଏ ତୁଳନା ସିଧା ସିଧା ସେ କରିଦେଇଥିଲେ। ସୁରଜ ସୂର୍ଯ୍ୟବଂଶୀ କହିଥିଲେ, ଟ୍ରାକ୍ ଉପରେ ମୋ ଗାଡ଼ି ଥିଲା ନିଶ୍ଚୟ, କିନ୍ତୁ ଗତ ସରକାରରେ ଭି.କେ. ପାଣ୍ଡିଆନ ଯେତେବେଳେ ହେଲିକପ୍ଟର ଧରି ବୁଲୁଥିଲେ, ସେତେବେଳେ ମଧ୍ୟ ଅନେକ ଷ୍ଟାଡିୟମରେ ହେଲିପ୍ୟାଡ୍ କରାଯାଇଥିଲା। ଏହି ସମୟରେ ଉତ୍ତର ମଧ୍ୟ ଆସିଗଲା ଲେଲିନ ମହାନ୍ତିଙ୍କର ଯେ ତାକୁ ନେଇକରି ପରମିଶନର ଆବଶ୍ୟକତା ପଡ଼େ, ଆପଣ ପରମିଶନ ନେଇଥିଲେ କି? ଏହି ପରମିଶନ ଶବ୍ଦ ମଧ୍ୟ ମୋତେ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଥିଲା। କିଏ କାହାଠାରୁ କେମିତି ପରମିଶନ ନିଏ? ମୁଖ୍ୟମନ୍ତ୍ରୀ ଯିବା ପାଇଁ, ଭି.କେ. ପାଣ୍ଡିଆନ ଯିବା ପାଇଁ ଗୋଟିଏ ଅନୁମତିର ଆବଶ୍ୟକତା ପଡ଼ିଥିବ କି? କିଏ କାହାକୁ ସେଠି ଅନୁମତି ଦବ? ଅନ୍ୟପଟେ ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଯାଉଥିଲେ ଗାଡ଼ି ନେଇକି, ସେତେବେଳେ କିଏ କାହାକୁ ଅନୁମତି ଦବ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତେବେ ଏହି ପରିପକ୍ୱ ଶବ୍ଦ ଆଜି ରାଜ୍ୟ ରାଜନୀତିରେ ଯେତେବେଳେ କଥା କଟାକଟିରେ ପରିଣତ ହୋଇଛି, ଆମକୁ ବୁଝିବା ପାଇଁ ପଡ଼ିବ, ସତରେ ପରିପକ୍ୱତା ସହିତ ବୟସର ଗୋଟିଏ ନମ୍ବର ରହିଛି କି? ବୟସ ପରିପକ୍ୱତାର ଆଧାର କି? କିନ୍ତୁ ତା ପୂର୍ବରୁ ଆପଣଙ୍କ ନିକଟରେ ଏଇ ଦୁଇ ନେତାଙ୍କର ପ୍ରତିକ୍ରିୟା ରଖିଦେବା ପାଇଁ ଚାହେଁ।
ପ୍ରଥମ ଥର ଏ ଆଖି ଦେଖିଲା ଯେ ଦୋଟି ଗାଡ଼ି ତା ଭିତରକୁ ଆଣିକିରି ପଶି ଗୋଟେ ଫର୍ମୁଲା ୱାନ୍ ରେସିଂ ଟ୍ରାକ୍ ପରି ତାକୁ ବ୍ୟବହାର କରୁଛନ୍ତି। ବ୍ୟବହାର ତ କଲେ, ସେଇଟା ଇଲିଗାଲ, ଇମେଚ୍ୟୁର, ଏବଂ ସେଇଟା ବଡ଼ ଦୁଃଖଦାୟକ ଘଟଣା। ଏ ସବୁ ଦୁଃଖ ଠାରୁ ବଢ଼ିଗଲା ଦୁଃଖ ସେଇଟା ହେଉଛି କ'ଣ ନା ମାନନୀୟ ମନ୍ତ୍ରୀଙ୍କର ଯୋଉ ଉତ୍ତର କ'ଣ ଯେ କିଛି ଅକୁହା କଥା।
ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢଉଥିଲେ, ସେଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା।
ଏହି ପରିପକ୍ୱତା ଏବଂ ଅପରିପକ୍ୱତାର ଡିବେଟ୍ ମଧ୍ୟରେ, ବିତର୍କ ମଧ୍ୟରେ ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ ଅଟେ? ସେ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିନ୍ତୁ। ପରିପକ୍ୱତାର ଆଧାର ବୟସ କି? 25 ବର୍ଷ ବୟସରେ ସୁଷମା ସ୍ୱରାଜ ହରିୟାଣାରେ ମନ୍ତ୍ରୀ ହୋଇଥିଲେ। ଅନେକ ନେତା 25 ବର୍ଷ ବୟସରେ ସାଂସଦ ହୋଇଛନ୍ତି। ଦେବେନ୍ଦ୍ର ଫଡନବିସ ବହୁତ କମ ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେଇଥିଲେ। କମ ବର୍ଷ ବୟସରେ ଅନେକ ଲୋକ ଅନେକ ଦାୟିତ୍ୱ ନେବାର ନଜିର ରହିଛି, କିନ୍ତୁ ବୟସ ଏବଂ ମ୍ୟାଚୁରିଟି ମଧ୍ୟରେ ସମ୍ପର୍କ ରହିଛି କି, ତାକୁ ନେଇ ଆଲୋଚନା କରିବା। ଏହି ସମୟରେ ପରିପକ୍ୱତାର ଆଧାରକୁ ଆମେ ଯେତେବେଳେ ଆଲୋଚନାର ପରିସରକୁ ଆଣୁଛୁ, ସୁରଜ ସୂର୍ଯ୍ୟବଂଶୀ ନିଜେ ନିଜର ବୟସକୁ କହି ସେଇ କଥାକୁ ପରିପାଦିତ କରିବା ପାଇଁ, ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି ନିଶ୍ଚୟ। କିନ୍ତୁ ଲେଲିନ ମହାନ୍ତି ତାଙ୍କର ବୟସ କମ ବୋଲି ତାଙ୍କୁ ଅପରିପକ୍ୱ କହିଛନ୍ତି ନା ଘଟଣାକୁ ଅପରିପକ୍ୱ କହିଛନ୍ତି, ତାକୁ ନେଇ ମଧ୍ୟ ସଂଜ୍ଞାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଆଲୋଚନା ହେଉଛି ବୟସ କମ ଯୋଗୁଁ ଲେଲିନ ମହାନ୍ତି ଏ ପ୍ରକାରର ଏକ କଥା କହିଛନ୍ତି। ତେବେ ଏଇ କଥାକୁ ବିତର୍କର ବିଷୟ ବୋଲି କୁହାଯାଉଛି ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ଏହି ପ୍ରସଙ୍ଗକୁ ଆମେ ଆପଣଙ୍କ ନିକଟରେ ରଖୁଛୁ, ଦୁଇଟି ଭିଜୁଆଲ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପଟେ ସୁରଜ ସୂର୍ଯ୍ୟବଂଶୀଙ୍କର ଗାଡ଼ି କଳିଙ୍ଗ ଷ୍ଟାଡିୟମକୁ ଯିବା ଏବଂ ଅନ୍ୟପଟେ ଭି.କେ. ପାଣ୍ଡିଆନଙ୍କର ହେଲିକପ୍ଟର ବିଭିନ୍ନ ସ୍ଥାନରେ ଓହ୍ଲେଇବା, ଏହାକୁ ନେଇ ପରିପକ୍ୱତା ଏବଂ ଅପରିପକ୍ୱତାର ଡିବେଟ୍ ଚାଲିଛି। ଗୋଟିଏ ପଟେ ସୁରଜ ସୂର୍ଯ୍ୟବଂଶୀ କହିସାରିଛନ୍ତି ଯେ ଗୋଟିଏ ଅଭାବନୀୟ ପରିସ୍ଥିତି ଥିଲା, ଯେଉଁ ଅଭାବନୀୟ ପରିସ୍ଥିତି ପାଇଁ ଗାଡ଼ିକୁ ଯିବା ପାଇଁ ପଡ଼ିଲା ଏବଂ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ଟ୍ରାକ୍ଟର ଟ୍ରକ୍ ପୁରେଇ ସେ ଜାଗାଟିକୁ ଖରାପ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ବିରୋଧୀ, କିନ୍ତୁ ସେହି ସ୍ଥାନରେ କୌଣସି ପ୍ରକାରର ଅସୁବିଧା ହୋଇନାହିଁ କିମ୍ବା ସେଇ ପିଚ୍ଟି ଖରାପ ହୋଇନାହିଁ। ଅନ୍ୟପଟେ ଲେଲିନ ମହାନ୍ତି ମଧ୍ୟ ହେଲିକପ୍ଟର କଥାରେ କହିଛନ୍ତି ଯେ ପରମିଶନ ନିଆଯାଉଥିଲା। ଏହି ପରମିଶନକୁ ନେଇକରି ମଧ୍ୟ ତର୍କ ବିତର୍କ କରାଯାଉଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଶେଷ କଥାଟି ରଖିଦେବା ପାଇଁ ଚାହିଁବି, ଯେଉଁ ଅଭାବନୀୟ ଘଟଣାର କଥା ସୁରଜ ସୂର୍ଯ୍ୟବଂଶୀ କହୁଛନ୍ତି, ସେ ଅଭାବନୀୟ ଘଟଣାଟି କ'ଣ ଅଟେ? କେଉଁ ଅଭାବନୀୟ ଘଟଣାଟି ପାଇଁ ତାଙ୍କୁ ଗାଡ଼ି ନେବା ପାଇଁ ପଡ଼ିଲା? ସେ ଘଟଣାଟି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ କି ନା ଏମିତି କିଛି ଏମର୍ଜେନ୍ସି ସିଚୁଏସନ ଆସିଲା ଯେଉଁଥିପାଇଁ ଏ ଘଟଣାକୁ କୁହାଯାଇ ପାରିବ ନାହିଁ, ତାହା ମଧ୍ୟ ତର୍କର ବିଷୟ ଅଟେ। ମୁଁ ପୁଣି ଥରେ ପ୍ରଥମ ପ୍ରସଙ୍ଗକୁ ଆପଣଙ୍କ ନିକଟକୁ ଆଣିବି ଏବଂ ଆପଣଙ୍କ ନିକଟରେ ଏହି ବିଷୟ ଉପରେ ଆଲୋଚନା କରିବା ପାଇଁ ଚାହିଁବି ଯେ ପରିପକ୍ୱ କିଏ, ପରିପକ୍ୱତାର ଆଧାର କ'ଣ? ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣନ୍ତୁ, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ମ୍ୟାଚୁରିଟି ବା ପରିପକ୍ୱର ପରିଭାଷା କ'ଣ ସନ୍ଦୀପ ବାବୁ?
ଦେଖନ୍ତୁ, ପରିପକ୍ୱତା ସାଧାରଣତଃ ଅଭିଜ୍ଞତା ନେଇକି, ଜଣଙ୍କର କାର୍ଯ୍ୟ ପାରଦର୍ଶିତା ନେଇକି ଜଣେ କୁହାଯାଏ। ଏଠାରେ କେବେ କେବେ ଜଣେ ବୟସକୁ ଇଙ୍ଗିତ କରିପାରେ, କିନ୍ତୁ ସବୁବେଳେ ବୟସକୁ ନେଇକି ଜଣଙ୍କର ପରିପକ୍ୱତା ଜଣା ପଡିବ ସେମିତି କିଛି ମାନେ ନାହିଁ। ଖାସ କରିକି ଆପଣ ଯେତେବେଳେ ପବ୍ଲିକ ଲାଇଫରେ ଅଛନ୍ତି, ଆପଣ କିଛି ବଡ ଦାୟିତ୍ୱ ଅଛନ୍ତି, ବହୁତ ଯୋଉଠି ପରିପକ୍ୱ।
ସନ୍ଦୀପ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ ଶୁଣିପାରୁନାହିଁ। ମୁଁ ଆଉ ଥରେ ଫୋନ୍ ଆପଣଙ୍କୁ ପିସିଆର ଲଗେଇବ ଏ ପ୍ରକାର ଅନୁରୋଧ କରିବି। କିଛି ସମୟ ପରେ ଆମେ ସନ୍ଦୀପ ମିଶ୍ରଙ୍କ ସହିତ ଯୋଡ଼ି ହେବା ଏବଂ ପରିପକ୍ୱତାର ପରିଭାଷା ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ବୟସ ଏବଂ ପରିପକ୍ୱତା ମଧ୍ୟରେ କିଛି ସମ୍ପର୍କ ଥାଏ କି ଏବଂ ପରିପକ୍ୱକୁ ନେଇ ଯେତେବେଳେ ରାଜନୀତିରେ ଅନେକ ପ୍ରକାର ତର୍କ ବିତର୍କ ହୁଏ, ଅନେକ ସ୍ଥାନରେ ଏହାକୁ ନେଇ ତର୍କ ବିତର୍କ ହୁଏ ଯେ ଜଣେ ଅନୁଭବୀ ବ୍ୟକ୍ତି ଅଧିକ ପରିପକ୍ୱ କି ନା କମ୍ ବୟସର ଲୋକ ମଧ୍ୟ ପରିପକ୍ୱ ହୋଇପାରେ। ଆମେ ଏଇ ପରିପକ୍ୱ ଶବ୍ଦକୁ ନେଇ ବିଭିନ୍ନ ପ୍ରକାର ତର୍କ କରୁଥିଲୁ। ସନ୍ଦୀପ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆପଣ ଆପଣଙ୍କ କଥାକୁ ରଖିପାରିବେ। ସନ୍ଦୀପ ବାବୁ।
କିନ୍ତୁ ବୟସ ନେଇକି ସବୁବେଳେ ପରିପକ୍ୱତାଟାକୁ ଆପଣ ଡିଫାଇନ କରିପାରିବେ ନାହିଁ। ବହୁତ ସମୟରେ ଆମେ ଦେଖୁଛୁ, ଯେତେବେଳେ ଯୁବକମାନେ ବିଭିନ୍ନ ଦାୟିତ୍ୱରେ ରହୁଛନ୍ତି, ପରିପକ୍ୱତା ସହିତ ସେ କାର୍ଯ୍ୟ କରିପାରୁଛନ୍ତି। କେବେ କେବେ ଯୋଉମାନେ ବୟସ କମ ଥାଏ, ତାଙ୍କର ଅଭିଜ୍ଞତା କମ ଥାଏ, ସେଥିପାଇଁ ହୁଏତ ତାଙ୍କର ପରିପକ୍ୱତାର ଅଭାବ ଥାଏ। କିନ୍ତୁ ଅନେକ ସମୟରେ ଯୋଉମାନେ ଅଧିକ ହେଲେ ବି ଯଦି ସେଭଳିଆ କାର୍ଯ୍ୟରେ ପାରଦର୍ଶିତା ଦେଖାଉନାହାନ୍ତି, ଅଭିଜ୍ଞତା ଦେଖାଉନାହାନ୍ତି, ସେଭଳିଆ କାର୍ଯ୍ୟ କରୁନାହାନ୍ତି, ସେମାନେ ବି ପରିପକ୍ୱତାର ଅଭାବ ପରିଲକ୍ଷିତ ହୁଏ। ଏଇ ଯୋଉ ଆଜି ଆପଣ ବିତର୍କଟି କରୁଛନ୍ତି, ଯୋଉ ଜନତା ଦଳର ଲେନିନ ମହାନ୍ତି ଯୋଉ ମନ୍ତବ୍ୟ ଦେଇଥିଲେ, ତାକୁ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି, ଗୋଟେ ରାଜନୈତିକ ବୟାନବାଜି ହେଇଛି। ଗୋଟେ ଘଟଣାକୁ ନେଇକି, ଗୋଟେ ଷ୍ଟାଣ୍ଡ ଭିତରେ ଟ୍ରାକ୍ ଉପରେ ଗାଡି ଚଢିବାକୁ ନେଇକି ଏଭଳିଆ ଗୋଟେ ରାଜନୈତିକ କାଦୁଅ ଫୋପଡ଼ା ଫିଙ୍ଗା ଚାଲିଛି। କାରଣ ଟ୍ରାକ୍ ଉପରେ ଗାଡି ଚଢେଇବାଟା ଅନୁଚିତ, ସେଟା ଜମା ବି ଗ୍ରହଣୀୟ ନୁହେଁ। ଯୋଉ ବି ପରିସ୍ଥିତି ହଉ, ଏଟା ଠିକ ନୁହେଁ। ବିଜୁ ଜନତା ଦଳ ସମୟରେ ଅନେକ କଥା ହଉଥିଲା, ଯୋଉଟା ହୁଏତ ବି ଠିକ ହେଉନଥିଲା। ସେଟା ଭାରତୀୟ ଜନତା ପାର୍ଟି ବିରୋଧୀ ଭାବରେ ସେଟା କିଛି ମାତ୍ରାରେ ଉଠେଇଛନ୍ତି, ଆଉ କିଛି ମାତ୍ରାରେ ହୁଏତ ଆହୁରି ଉଠେଇ ପାରିଥାନ୍ତେ, ସେତେବେଳେ ଉଠେଇ ନାହାନ୍ତି। କିନ୍ତୁ ସେଇ ଉଦାହରଣର ଆଉ ଏବେ କିଛି ଗୋଟେ ତାର କିଛି ପ୍ରାସଙ୍ଗିକତା ରହୁନି, କାରଣ ସେଇ ଘଟଣା ସବୁ ଯେମିତି ଘଟିଲା ଆଉ ଓଡିଶା ସାରା ଲୋକ ଯୋଉଭଳିଆ ତାଙ୍କର ମତ ସାବ୍ୟସ୍ତ କଲେ ନିର୍ବାଚନରେ, ଓଡ଼ିଶାବାସୀ ମାନେ ତାକୁ ଜବାବ ଦେଇ ଦେଇଛନ୍ତି। ଯୋଉ ହେଲିକପ୍ଟର ଉଡା କଥା କୁହନ୍ତୁ ବା ଯୋଉ ଯୋଉ ଘଟଣା ସବୁ ଘଟୁଥିଲା, ଯୋଉଟା କି ଆମେ ଆଗରୁ ବି ବିଭିନ୍ନ ସମୟରେ ଆଲୋଚନା କରିଛେ, ବିତର୍କ କରିଛେ, ତାକୁ ନେଇକି ଓଡିଶାବାସୀ ତାର ଜବାବ ଦେଇ ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି କି ସେମାନେ ବେଟର ଗଭର୍ଣ୍ଣାନ୍ସ ଦେବେ ଆଉ ପରିପକ୍ୱତା ଦେଖେଇବେ। ସେଟା ଯଦି ଅଭାବ ରହିବ ଆଉ ସବୁବେଳେ ବିଜୁ ଜନତା ଦଳ କଣ କରୁଥିଲା ତାକୁ ଗୋଟେ କମ୍ପାରିଜନ କରାଯିବ, କମ୍ପାରିଜନ ସେ କମ୍ପାରିଜନ ନୁହେଁ।
ସନ୍ଦୀପ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ନିହାତି ଭାବରେ ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ମୁଁ ସେଠି ଆଉ ଗୋଟିଏ କଥା ଯୋଡ଼ିବା ପାଇଁ ଚାହିଁବି ଯେ ଲେନିନ ମହାନ୍ତି ଯେତେବେଳେ କହୁଥିଲେ, ଅପରିପକ୍ୱ ଶବ୍ଦ ବ୍ୟବହାର କରୁଥିଲେ, ସେଇ ଜାଗାରେ ସୁରଜ ସୂର୍ଯ୍ୟବଂଶୀ ଥିଲେ ଆଉ ତାଙ୍କର ବୟସ କମ ବୋଲି ସେ ଅପରିପକ୍ୱତା ଶବ୍ଦ ବ୍ୟବହାର କଲେ, ନା ସରକାରରେ କମ ସମୟ ଧରି ଆସିଛନ୍ତି ଏବଂ ବେଶୀ ପରିପକ୍ୱତା ଆସିନି ସରକାରରେ, ସେଇ କଥା କହିବା ପାଇଁ ଚେଷ୍ଟା କଲେ ଲେନିନ ମହାନ୍ତି?
ମୁଁ ଭାବୁନି ଏଟା ବୟସ ସାଙ୍ଗେ କିଛି କାମ ଅଛି, କାରଣ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ଅଛନ୍ତି, ପୁଣି ସେଟା ଯେହେତୁ ସେ ଦାୟିତ୍ୱ ଅଛନ୍ତି, ସରକାରରେ ଥିଲାବେଳେ ମନ୍ତ୍ରୀ ଭାବରେ କାର୍ଯ୍ୟ ତାକୁ।
କ୍ଷମା କରିବେ ସନ୍ଦୀପ ବାବୁ, ଆପଣଙ୍କ ଶବ୍ଦକୁ ଆମେ ଭଲ ଭାବରେ ଶୁଣିପାରୁନାହୁଁ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ଆମକୁ ସମୟ ଦେଲେ। ଯେଉଁ କଥା ସନ୍ଦୀପ ବାବୁ ଆମକୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପରିପକ୍ୱତାର ପରିଭାଷା ବିଭିନ୍ନ ସମୟରେ ପରିବର୍ତ୍ତନ ହୁଏ, ତେବେ ଏହି ସମୟରେ କିଏ ପରିପକ୍ୱ ଏବଂ କିଏ ପରିପକ୍ୱ ନୁହେଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ ଆପଣଙ୍କ ନିକଟରେ ଗୋଟିଏ ସୁନ୍ଦର କାହାଣୀ ରଖିଦେବା ପାଇଁ ଚାହିଁବି ଯେ 2025 ମସିହାରେ କୋଉ ପ୍ରକାରର ଗଣିତ ଦେଖିବା ପାଇଁ ମିଳିବ ଏବଂ ଏଇ ଗଣିତ ଗୁଡ଼ିକ ସତରେ ସମସ୍ତଙ୍କୁ ପ୍ରଭାବିତ କରିବ କି। ଏଇ ଗଣିତ ବିଷୟରେ ଜାଣିବା ପାଇଁ, ଏଇ ଚମତ୍କାରିତା ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏବଂ ଏଇ ଆସି।